କହିବ କାବ୍ୟା, ନବୀନ ଆଉ ତମ ବିଷୟରେ ମୁଁ ଯାହା ଜାଣିବା ପାଇଁ ଚାହୁଁଥିଲି ସେଇଟା କାଲି ରାତିଠାରୁ ମୁଁ ଜାଣିସାରିଛି। ଆଉ ପୁଣି କ'ଣ କହିବାକୁ ତମେ ଆସିଛ?
ମା କାବ୍ୟା, ଉଦ୍ଭବ ସାଙ୍ଗରେ ଯାହା କଥା ହେବା କଥା ପରେ ହବନି, ଆଗ ଆସ ବସ।
ଉଦ୍ଭବ, ଆକ୍ଚୁଆଲି ତୁମେ ଭୁଲ ବୁଝିଛ। ସେ ଡିରେକ୍ଟର ଟିକେ ଅଧିକ ଡ୍ରିଙ୍କ କରିଦେଇଥିଲେ, ସେଇ ନିଶାରେ ବୋଧେ ସେ ମୋତେ ପ୍ରେସ୍ କରି ମୁଁ ୱିନ୍ କରିବି ବୋଲି କହୁଥିଲେ। ମୁଁ ତ ଟ୍ୟାଲେଣ୍ଟେଡ୍, ସେ ବୋଧେ ଭାବୁଥିବେ ମୁଁ ଏ କମ୍ପିଟିସନ୍ ନିଶ୍ଚିତ ଜିତିଯିବି। ପ୍ଲିଜ୍ ଉଦ୍ଭବ, ତମେ ତାଙ୍କ କଥାକୁ ଅଦରୱାଇଜ୍ ନିଅନି।
କାବ୍ୟା ଯାହା କହୁଛି ସତ କହୁଛି। ସରି, କାଲିର ଇନସିଡେଣ୍ଟ ପାଇଁ ମୁଁ ବହୁତ ଦୁଃଖିତ। ଉଦ୍ଭବ, ମୁଁ ଯାହା କହୁଛି ସତ କହୁଛି। ଗୁଞ୍ଜନ ତାର କୋଉ ନିଜ ପିଲାକୁ ଚାମ୍ପିୟନ କରିବା ପାଇଁ ଲାଞ୍ଚ ନେଇଥିବା ମୁଁ ଜାଣିବା ପରେ ରଞ୍ଜିତ ଅଙ୍କଲ ଆଉ ମୁଁ ମ୍ୟୁଜିକ୍ ଡାଇରେକ୍ଟରକୁ ଭେଟିବାକୁ ଯାଇଥିଲୁ, ଯେମିତି କମ୍ପିଟିସନରେ କୌଣସି ବି ରେଗୁଲାରିଟି ନ ହଉ। ତମର ଯଦି ବିଶ୍ୱାସ ହଉନି, ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଦେଖେଇଦେବି।
ଏବେ କ'ଣ ପାଇଁ ଏଠିକି ଆସିଛ?
ଭୁଲ ମାଗିବା ପାଇଁ। ଉଦ୍ଭବକୁ କ୍ଷମା ମାଗିବା ପାଇଁ। ମୁଁ କ୍ଷମା ନ ମାଗିବା ଯାଏଁ ପାଣି ଠୋପାଇ ଛୁଇଁବନି ବୋଲି କାବ୍ୟା ଯେତେବେଳେ ଜିଦ୍ ଧରି ବସିଲା, ତମ ଉପରେ ଥିବା ସବୁ ରାଗକୁ ମୁଁ ଭୁଲି ଯାଇଥିଲି। କାବ୍ୟା ଖାଲି ମୋ ଭଉଣୀ ନୁହଁ, ସେ ମୋ ଜୀବନ। ଏ ଦୁନିଆରେ ଯଦି ମୋ ପାଇଁ ସବୁଠୁ ବେଶୀ କିଏ ଇମ୍ପୋର୍ଟାଣ୍ଟ ଥାଏ, ତାହେଲେ ସେ ହେଉଛି କାବ୍ୟା, ମୋ କାବ୍ୟା। ମୁଁ ଯେତେବେଳେ ଜାଣିଲି କାବ୍ୟାକୁ ୱିନ୍ ନ କରିବା ପାଇଁ ଗୁଞ୍ଜନ ଜଣଙ୍କଠୁ ଟଙ୍କା ନେଇଛି, ସତ କହୁଛି ମୁଁ ସେତେବେଳେ ପୁରା ରାଗି ଯାଇଥିଲି। ଆଉ ଗୁଞ୍ଜନକୁ କାଲି ରେଷ୍ଟୁରାଣ୍ଟରେ ଦେଖିଲା ମାତ୍ରେ ମୋର ସବୁ ଜ୍ଞାନ ହଜିଗଲା। ମୁଁ ଗୁଞ୍ଜନକୁ କେବେ ବି ଖୋସାମତ କରିପାରିବିନି। କାବ୍ୟା ଯଦି ଜିତିବ, ସେ ତା ଟ୍ୟାଲେଣ୍ଟରେ ଜିତିବ। Udbhav, please forgive me, please forgive me. I am sorry, I am really very sorry. ତମେ ମୋତେ କ୍ଷମା ନ ଦେବା ଯାଏଁ କାବ୍ୟା କିଛି ବି ଛୁଇଁବନି।
ତମର କ୍ଷମା ମାଗିବା ଦରକାର ନାହିଁ। ଆମେ ସମସ୍ତେ ଜାଣିଛୁ କାବ୍ୟା କେତେ ବଡ଼ ଟ୍ୟାଲେଣ୍ଟେଡ୍ ସିଙ୍ଗର, ସେ ନିଶ୍ଚୟ ୱିନର ହବ। ଆଉ ଯୋଉଦିନ ସେ ସୁରତାଜ ପିନ୍ଧି ନିଜର ଟ୍ୟାଲେଣ୍ଟ ପ୍ରୁଭ୍ କରିବ, ସେଇଦିନ ମୁଁ କାବ୍ୟା ସାଙ୍ଗେ ଉଦ୍ଭବର ବାହାଘର ଡେଟ୍ ଫିକ୍ସ କରିଦେବି।
Thank you aunty, thank you very much. ଆପଣ ମୋ ଛାତିରୁ ବହୁତ ବଡ଼ ବୋଝ ହାଲକା କରିଦେଲେ। Thank you. ମୁଁ ଆସୁଛି। ଆସୁଛି ଆଣ୍ଟି।
ଆସୁଛି ଆଣ୍ଟି, ଆସୁଛି ଉଦ୍ଭବ।
ଆଜିବା।
ୱାଓ ଭାଇ, କ'ଣ ଆକ୍ଟିଂ କଲ, you R great.
ତୋ ମୁହଁରେ ଏତେ ଦିନ ପରେ ଏତିକି ହସ ଦେଖିକି ମୋର ସବୁ କଷ୍ଟ ଦୂର ହେଇଗଲା ରେ।
ସତରେ ଭାଇ, ପ୍ରଥମେ ତ ମୁଁ ପୁରା ଡରି ଯାଇଥିଲି। ଉଦ୍ଭବ ଯେମିତି ରିଆକ୍ଟ କଲେ ମୁଁ ଭାବିଲି ଆମ କଥା କେହି ବି ଶୁଣିବେନି, କିନ୍ତୁ ତମେ ତ ସୁଜାତା ଆଣ୍ଟିଙ୍କୁ ପୁରା ତରଳେଇ ଦେଲ।
ମୋ ଭଉଣୀ ପାଇଁ କ'ଣ ମୁଁ ଏତିକି କରିପାରିବିନି?
ହଁ, କିନ୍ତୁ ଭାଇ ସେମାନେ ଯଦି ଜାଣିଯାଆନ୍ତି ଯେ ଆମେ ଗୁଞ୍ଜନକୁ ରାଗିଂ କରୁଛେ ବୋଲି।
ସେସବୁ ତୋର ଏତେ ଚିନ୍ତା କରିବା କିଛି ଦରକାର ନାହିଁ। କେମିତି କରିବି ଆଉ କ'ଣ କରିବି ସେଇଟା ମୋ ଲୁକ୍ ଆଉଟ୍। ତୁ ବାସ୍ ଖାଲି ଏମିତି ସବୁବେଳେ ଖୁସିରେ ରହ।
ଭାଇ, you are the best brother.
You are the best sister too.
ଦିଦି, ତମେ କାନ୍ଦ ନା, ଆଜି ପରା ମୋ ବର୍ଥଡେ।
ତମେ କାନ୍ଦିଲେ ଆମକୁ ବି କାନ୍ଦ ଲାଗୁଛି।
ନାଇଁ ରେ, ମୁଁ କାନ୍ଦୁନି।
ଆମେ ତ ସେଇ କଥା କହୁଛୁ, ତମେ ଆଉ ବସି ବସି କାନ୍ଦିକି ସମୟ ନଷ୍ଟ କରନି, ତୁନି ହେଇଯାଅ। ଆଉ ଟିକେ ପରେ ପରେ କେକ୍ କଟା ହବ।
ମୁଁ ତ
ହଁ, ତମେ ନ ରହିଲେ କ'ଣ କେକ୍ କଟା ହେଇପାରିବ? ବିଭୁ ତ କେକ୍ କାଟିବନି। ନାହିଁ ରେ ବିଭୁ?
ହଁ ଦିଦି, ମୁଁ କେକ୍ କାଟିବି ଆଉ ତମକୁ ଆଗେ ଖୁଆଇବି।
ନାଇଁ ରେ ବିଭୁ, ମୋ ଭାଇ ପାଇଁ ମୁଁ ସବୁ କରିପାରିବି, ହେଲେ ମାଙ୍କ କଥାକୁ ଏଡ଼େଇ ଦେଇ ତାଙ୍କ ମନରେ ତ କଷ୍ଟ ଦେଇପାରିବିନି।
କାହିଁକି? ମା ଯାହା କହିବେ କ'ଣ ଠିକ୍? ତମେ ଆମର ବଡ଼ ଭଉଣୀ ନୁହଁ?
ତମେ ଆମକୁ ଭଲ ପାଇଲେ ତାଙ୍କୁ କଷ୍ଟ ହଉଛି କାହିଁକି?
ସେ ଭୁଲ କଥା କହୁଛନ୍ତି, ମୁଁ ତାଙ୍କ କଥା ଶୁଣିବିନି। ତମେ ରହିଲେ ମୁଁ କେକ୍ କାଟିବି, ନହେଲେ ନାହିଁ।
ଦେଖ ବିଭୁ, ମା ଆମଠୁ ବଡ଼, ତାଙ୍କ ଠିକ୍ ଭୁଲ ବାଛିବା ଆମ କର୍ତ୍ତବ୍ୟ ନୁହଁ। ବଡ଼ମାନେ ଯାହା କହିବେ ଆମେ ତାଙ୍କ କଥା ମାନିବା ଉଚିତ।
ହଉ ଠିକ ଅଛି, ତମ କଥା ଆମେ ମାନିଲୁ, କିନ୍ତୁ ଆମେ ଏକାଠି ଖେଳିଲେ ତ କିଛି ଦୋଷ ନାହିଁ। କ'ଣ କହୁଛ, ଆମ ସାଙ୍ଗରେ ଖେଳିବ ନା?
ହଉ।
ହାଇ ରଞ୍ଜନା।
ନବୀନ, ତମେ? What a pleasant surprise!
ଆରେ ଜ୍ୱାଇଁ ପୁଅ, ଆସ ଆସ ଆସ।
ନମସ୍କାର।
ନମସ୍କାର ନମସ୍କାର।
ଆଜି ତମେ ବହୁତ ଭଲ ଦିନରେ ଆସିଛ, ଆସ ଭିତରକୁ ଆସ।
ନାଇଁ, ଯୋଉଠି ଛିଡା ହେଇଛ ସେଇଠୁ ଫେରିଯାଅ। ଏ ଘରକୁ ପଶିବା ତମ ପାଇଁ ନିଷେଧ। ଗୁଞ୍ଜନକୁ ମିସବିହେଭ କଲା ପରେ ତମର ସାହସ କେମିତି ହେଲା ଘରେ ପାଦ ରଖିବାକୁ? ବାହାରି ଯାଅ।
ମୁଁ ଗୁଞ୍ଜନକୁ ଆକ୍ଚୁଆଲି
ତମର କିଛି କହିବା ଦରକାର ନାହିଁ। ମୁଁ ଭଲ ଭାବରେ ଜାଣିଛି ଗୁଞ୍ଜନ ସେମିତି କିଛି କରିନଥିଲେ ତମେ କେବେ ବି ତାକୁ ସେମିତି ବ୍ୟବହାର କରିନଥାନ୍ତ।
ହଁ ପରା, ଘରର ଜ୍ୱାଇଁକୁ କେମିତି କଥାବାର୍ତ୍ତା କରିବାକୁ ହୁଏ ଏ ଗୁଞ୍ଜନ ଆଜି ଯାଏ ଶିଖିଲାନି।
ଆ ବୋଉ, ଖାଲି କଣ ଗୀତ ବୋଲିଲେ ହବ କି? ଆଚାର ବ୍ୟବହାର ବି ଶିଖିବା ଦରକାର ନା।
ଭାଇ, ନବୀନ ଆସିଛନ୍ତି, ଭଲ ହେଇଛି। ସିଏ ଯଦି ଆମକୁ ଶତ୍ରୁ ବୋଲି ଭାବିଥାନ୍ତେ, କାଲିର ଘଟଣା ପରେ ସିଏ କ'ଣ ନିଜେ ଆମ ଘରକୁ ଆସିଥାନ୍ତେ?
ମଣିଷକୁ ସ୍ୱାର୍ଥ ଯେତେବେଳେ ଅନ୍ଧ କରିଦିଏ, ସେ ଭଲ ମନ୍ଦ କିଛି ବୁଝେ ନା। ସମ୍ମାନ ଠାରୁ ସେ ସ୍ୱାର୍ଥକୁ ବଡ ଭାବେ। ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ମତେ ବୁଝେଇବାକୁ ଚେଷ୍ଟା ନ କରି ତୋ ଭଉଣୀକି ଏକଥା ବୁଝେଇ ଦେ ଯେ କଣ୍ଟାକୁ ପାଟି ଭିତରେ ପୁରେଇବା ପାଇଁ ଚେଷ୍ଟା ନ କରୁ, ରକ୍ତ ଝରିବ।
କଣ କହିଲ? କଣ କହିଲ? କଣ୍ଟା? ନବୀନ ତମ ପାଇଁ କଣ୍ଟା? ତମେ କଣ କହୁଛ ବୁଝିପାରୁଛ ତ?
ବୁଝିଛି, କିନ୍ତୁ ଏ କଥାଟା ମୋର ଆଗରୁ ବୁଝିବାର ଥିଲା। ଆଗରୁ ନବୀନ ପାଇଁ ଏ ଘରର କବାଟ ବନ୍ଦ କରିଦେଇଥିଲେ ହୁଏତ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଆଉ ସେ କଥା ମୁଁ ଦୋହରେଇବାକୁ ଚାହୁଁନି। ରଣଜିତ, ଭଦ୍ରଲୋକ ଯଦି ନିଜ ଇଚ୍ଛାରେ ଘରୁ ଯାଉନାହାନ୍ତି ତାହେଲେ ତାଙ୍କୁ ଧକ୍କା ମାରି ବାହାର କରିଦିଅ।
ଆପଣ ବହୁତ ବଡ଼ ଭୁଲ କରୁଛନ୍ତି। ମୁଁ ଥରେ ଘରୁ ବାହାରିଗଲେ ଆପଣଙ୍କୁ ଅନେକ ଥର ପସ୍ତେଇବାକୁ ପଡ଼ିବ।
ମୁଁ ଖାତିର କରୁନି, ଯାହା କରିବା କଥା କରିପାର, କିନ୍ତୁ ତମକୁ ଏ ଘରକୁ ଆସିବାକୁ ଦେଇ ମୁଁ ସାରା ଜୀବନ ପସ୍ତେଇବାକୁ ଚାହୁଁନି। ତମେ ଏବେ ଆସିପାର।
ୟାର ଫଳ କିନ୍ତୁ ଭଲ ହବନି।
ନବୀନ, ନବୀନ, ନବୀନ ଶୁଣ, ନବୀନ, ନବୀନ ପ୍ଲିଜ, ନବୀନ ତମେ ବାପାଙ୍କ କଥା ଶୁଣ ନା, ସେ ରାଗି ଯେ ଏମିତି କହୁଛନ୍ତି। ନବୀନ, ନବୀନ ପ୍ଲିଜ ଆସ ନବୀନ।
ରଞ୍ଜନା, ଭିକ ମାଗିବା ବନ୍ଦ କରି ତୋ ରୁମକୁ ଯା। ମଣିଷର ମର୍ଯ୍ୟାଦା ଯିଏ ଜାଣିନି ସେ ଆଦର ପାଇବା ଯୋଗ୍ୟ ନୁହଁ, ତୋ ପାଇଁ ବି ଯୋଗ୍ୟ ନୁହଁ। ଭିତରକୁ ଯା।
ତମେ ଚୁପ୍ କର, ବହୁତ କହିସାରିଲଣି। ନବୀନଙ୍କ ବିରୁଦ୍ଧରେ ମୁଁ ଆଉ ପଦଟିଏ ବି କଥା ଶୁଣିପାରିବିନି।
ତୋର ବୋଧେ ବୁଦ୍ଧି ହଜିଗଲାଣି, ଜାଣିପାରୁଛୁ ତୁ କାହାକୁ କଣ କହୁଛୁ?
ଜାଣିଛି, ମୁଁ ଏମିତି ଲୋକ ସାଙ୍ଗରେ କଥା ହଉଛି ଯିଏ ନିଜ ଲାଇଫ ସାରାରେ କିଛି ନ କରିପାରିବାରୁ ଅନ୍ୟ କେହି କିଛି କରୁ ବୋଲି ସେ ଚାହେଁନି, ଯିଏ ହ୍ୱିଲ୍ ଚେୟାରରେ ବସି ଭାଷଣ ମାରିବା ଛଡା ଆଉ କିଛି ଜାଣିନି, ଆଉ ଯିଏ ନିଜେ ଅକର୍ମଣ୍ୟ ହେଇ ଝିଅ ରୋଜଗାରରେ ଖାଇ ଖାଇ ବଞ୍ଚିଛି।
ରଞ୍ଜନା,
ମୁଁ ଜାଣିଥିଲି ତମ ଗୋଡ ଦିଟା ଅକାମୀ ହେଇଯାଇଛି, ତମ ସ୍ତ୍ରୀ ପିଲାଙ୍କ ପାଇଁ ତମ ଭଲ ପାଇବା ଅକାମୀ ହେଇଯାଇଛି, ହେଲେ ଆଜି ମୁଁ ସିଓର ହେଇଯାଉଛି ଯେ ତମ ମୁଣ୍ଡଟା ବି ଅକାମୀ ହେଇଯାଇଛି। ତମେ ଗୋଟେ ବୋଝ, ବାପା ନାଁରେ ଏ ପରିବାର ପାଇଁ ତମେ ଗୋଟେ ମସ୍ତ ବଡ ବୋଝ। ପିଲାଦିନୁ ତମର ଟିକେ ସ୍ନେହ ପାଇବା ପାଇଁ ମୁଁ ଆଶା କରି କରି ନିରାଶ ହେଇଛି। ତମ ଆଖିରେ ମୁଁ ଗୁଞ୍ଜନ ଭଳି କେବେ ବି ହେଇପାରିନି। ସବୁ କଥାରେ ତମେ ଗୁଞ୍ଜନ ସହିତ ମୋର ତୁଳନା କରି ଘୃଣା ଦୃଷ୍ଟିରେ ମତେ ଦେଖି ଆସିଛ। ଆଉ ଆଜି ଯେତେବେଳେ ମତେ କାଠୁ ଟିକେ ଭଲ ପାଇବା ମିଳୁଛି, ସେଇ ଗୁଞ୍ଜନ ପାଇଁ ତମେ ସେତିକି ବି ମୋ ହାତରୁ ଛଡେଇ ନେବାକୁ ବସିଛ। ଏ ଗୁଞ୍ଜନ ପାଇଁ ମୋ ଜୀବନ ନର୍କ ପାଲଟି ଯାଇଛି। ଓହୋ, ତୁ ଉଦ୍ଭବ କାନରେ କି ମନ୍ତ୍ର ଫୁଙ୍କିଲୁ ଯେ ସେ ନବୀନ ଉପରୁ ହାତ ଉଠେଇଲା?
ରଞ୍ଜନା, କଣ ହଉଛି? ରଞ୍ଜନା, ପାଗଳଙ୍କ ଭଳି ହ ନା, ଚୁପ୍ କର।
ହଁ, ମୁଁ ପାଗଳ ହେଇଯାଇଛି ତୋ ପାଇଁ, ତୋ ବାପା ପାଇଁ।
ରଞ୍ଜନା, ହଁ, ମୋ ଛୁଆ ଲୋ।
ଗୁଞ୍ଜନ, ରଞ୍ଜନାର ଏ ଅବସ୍ଥାରେ ତୋର ସାହସ କେମିତି ହେଲା ତା ଉପରେ ହାତ ଉଠେଇବାକୁ?
ମା, ମୁଁ
ଚୁପ୍ କର, ଚୁପ୍ ହେଇଯା।
କାଲି ରାତିର ଘଟଣା ପରେ ଜାଣିଲେ ଏମାନେ ମତେ ଦୋଷ ଦେବେ ବୋଲି ମୁଁ ଆଗୁଆ କହିଦେଇଥିଲି। ହେଲେ କଥାଟା ଏତେ ବାଟ ଆଗେଇ ଯିବ ଆଦୌ ମୋ ମୁଣ୍ଡରେ ନଥିଲା।
ମତେ ନେଇ ଚାଲ ନବୀନ, ମତେ ଏ ଘରେ କେହି ରଖେଇ ଦେବାକୁ ଯାଉନାହାନ୍ତି, ମତେ ତମ ସାଙ୍ଗରେ ନେଇ ଚାଲ।
Cool down, cool down, cool. କହିଲି ପୁରା ଚୁପ୍ ହେଇଯାଅ, don't worry, ମୁଁ ଅଛି। ରଞ୍ଜନାକୁ ତା ରୁମ୍କୁ ନେଇଯାଆନ୍ତୁ, ମୁଁ ଟିକେ ପରେ ଯାଉଛି।
ଛି,
ରଞ୍ଜନା, ଚାଲ ମା।
ଆଖିରେ ଦେଖିଲ ତ ରଞ୍ଜନା ମୋତେ କେତେ ଭଲ ପାଏ। ସିଏ ମୋ ପାଇଁ ହୋଲ୍ ଫ୍ୟାମିଲି ସାଙ୍ଗରେ ବି ଫାଇଟ୍ କରିପାରେ। ଅବଶ୍ୟ ମୁଁ ଚାହେଁନି ତମେ କଷ୍ଟ ପାଅ, ତମ ଫ୍ୟାମିଲି ଭିତରେ ଫାଟ ସୃଷ୍ଟି ହଉ କିମ୍ବା ତମମାନଙ୍କ ସମ୍ପର୍କ ଭିତରେ ପାଚେରୀ ଛିଡ଼ା ହଉ। ରାଦର ମୁଁ ଚାହୁଁଛି ତମେ ନନ୍ଦୁକୁ ବାହା ହେଇ ଖୁସିରେ ରୁହ, ଆଉ ରଞ୍ଜନା ମୋତେ ବାହା ହେଇ ଖୁସିରେ ସଂସାର କରୁ, ଆଉ କାବ୍ୟା ଉଦ୍ଭବକୁ ବାହା ହଉ। ଆଉ ଏଇଥିପାଇଁ ତମକୁ ଗୋଟେ ଛୋଟିଆ କାମଟେ କରିବାକୁ ପଡ଼ିବ। ତମକୁ କାବ୍ୟାକୁ ୱିନର କରିବାକୁ ପଡ଼ିବ। କାବ୍ୟା ୱିନ୍ କରିବାଟା ଆଉ ନ କରିବାଟା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ହେଇନଥାନ୍ତା ଯଦି ଉଦ୍ଭବର ମା ପ୍ରମିସ୍ କରିନଥାନ୍ତେ କାବ୍ୟା ୱିନ୍ କଲା ମାତ୍ରେ ଉଦ୍ଭବ ସାଙ୍ଗରେ ତାର ବାହାଘର କରିଦେବେ ବୋଲି। ସମସ୍ତଙ୍କୁ ସୁଖରେ ରଖିବାର ଦାୟିତ୍ୱ ତମର, ଆଉ ଡିସିଜନ ବି ତମର। ସମସ୍ତଙ୍କୁ ସୁଖରେ ରଖିବାର ଦାୟିତ୍ୱ ତମର, ଆଉ ଡିସିଜନ ବି ତମର। ଆଉ କହିବ ଯଦି ସେଥିପାଇଁ ତୁମକୁ ଯେତେ ଟଙ୍କା ଦରକାର ମୁଁ ତୁମକୁ ଦେବି। Now the ball is in your court.
ଇରେ ହେ, ନଈକି ପଳେଇଥିବା ମାଛ ପୁଣି ନିଜେ ଆସି ଜାଲ ଭିତରେ।
ବାପା, ପିଲାମାନେ ଭୁଲ ଠିକ୍ କିଛି ଜାଣିପାରନ୍ତିନି। ସେମାନେ ତାଙ୍କ ଅଜାଣତରେ ଭୁଲ କରି ବସନ୍ତି, ଆଉ ବଡ଼ମାନେ ତାଙ୍କ ସେ ଭୁଲକୁ ନ ଧରି କ୍ଷମା କରିଦିଅନ୍ତି। ରଞ୍ଜନା କଥାକୁ ଧରି ତମେ ଆଉ କଷ୍ଟ ପାଅନି ବାପା।
ମୁଁ କାହିଁକି କଷ୍ଟ ପାଇ ବୋଲି ଭାବୁଛୁ? ସେ ତ କିଛି ଭୁଲ କହିନି। ରଞ୍ଜନା ଯାହା କହିଛି ସବୁ ଠିକ, ସବୁ ସତ। ମୁଁ ଗୋଟେ ଅକର୍ମଣ୍ୟ, ତମମାନଙ୍କ ଉପରେ ଗୋଟେ ବୋଝ।
ବାପା, ନାଇଁ ବାପା, ସେମିତି କୁହନି।
ଅନ୍ଧାରକୁ ଅସ୍ୱୀକାର କଲେ ଅନ୍ଧାର ଚାଲିଯାଏନି ଗୁଞ୍ଜନ। ଅନ୍ଧାର ଦୂର କରିବାକୁ ଆଲୋକ ଦରକାର। ମୁଁ ମୁରବୀ ହିସାବରେ ଏ ଘରକୁ ଆଲୋକ ଆଣିପାରିଲିନି, କିନ୍ତୁ ଅନ୍ଧାରକୁ ଟାଣି ଆଣିଲି। ମୁଁ ଅନ୍ଧାର, ମୁଁ ସେଇ ଅନ୍ଧାର ମା।
ତମେ ନିଜକୁ ଚାହିଁ ଏମିତି ଭାବୁଛ ବାପା। ଦୀପ ତଳ ଅନ୍ଧାର ଭଳି ନିଜ ଦୁର୍ବଳ ଦେହକୁ ଚାହିଁ ତମେ ନିଜକୁ ଅନ୍ଧାର ବୋଲି କହୁଛ। ଥରେ ବାହାରକୁ ଦେଖ, ଏ ଘରକୁ ଦେଖ, ମତେ ଦେଖ, ଦେଖିପାରିବ ତମେ ଦୀପ ହେଇ ଆମ ସମସ୍ତଙ୍କୁ ଆଲୋକିତ କରିଛ। ତମରି ଆଲୋକରେ ମୁଁ ଜଳୁଛି ବାପା। ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ମୁଁ ଲିଭିଯିବି, ମୁଁ ଲିଭିଯିବି ବାପା। ତମ ସାହସ, ତମ ଆଶୀର୍ବାଦ ବିନା ମୁଁ ଜୀବନରେ କେମିତି ଆଗେଇବି ବାପା?
ଯୁକ୍ତିର ଶବ୍ଦ ଜାଳରେ ସତ୍ୟକୁ ମିଛ ବୋଲି ପ୍ରମାଣିତ କରିଦେଇ ହୁଏ, କିନ୍ତୁ ସତ ସବୁବେଳେ ସତ। ମୋ ଝିଅକୁ କିଏ ଅପମାନ ଦେଲେ ବି ମୋ ହାତରେ ଶକ୍ତି ନାହିଁ ହାତ ଉଠେଇବାକୁ। ମୁଁ ନିର୍ମଳ, ମୋ ପାଖରେ ଶକ୍ତି ନାହିଁ ତତେ ଧରି ନେଇ ଆଗକୁ ଯିବାକୁ। ମୁଁ ନିରୁପାୟ। ତୁ ଯା, ମୁଁ ଆଲୋକର ଯୋଗ୍ୟ ନୁହେଁ। କିଛି ସମୟ ମତେ ଅନ୍ଧାର ସାଥିରେ ରହିବାକୁ ଦେ। ଯା ମା।
ବାପା।
ଯା କହିଲି ପରା, ଯାଇନୁ ଯେ କାହିଁକି?
ଏବେ ଏ ଘରେ ଯାହା ସବୁ ଘଟିଗଲା ସେଥିରେ ତମର କିଛି ଭୁଲ ନାହିଁ ବାପା। ଏସବୁ ଘଟଣା ଏ ଘର ପାଇଁ ନୀତିଦିନିଆ। ଅଦିନ କୁହୁଡ଼ି, ଢେର ଅନ୍ଧାର, ଖରା ପଡ଼ିଗଲେ ସବୁ ଫୁସ୍। ନିଅ ନିଅ, ମୁଁ କହୁଛି ବା, ନିଅ, ଢୋକେ ମାରିଦିଅ। ଗୁଞ୍ଜନ ସପୋର୍ଟ କରୁ କି ନ କରୁ, କାବ୍ୟାକୁ ଫାଷ୍ଟ କରିବା ପାଇଁ ମୋ ପାଖରେ ଅନ୍ୟ ଆଇଡିଆ ବି ଅଛି।
କ'ଣ?
ଏ ଆଇଡିଆ କାହା କାନରେ ପଡ଼ିବା ଉଚିତ ନୁହଁ। କାନଟା ମୋ ପାଖକୁ ଆଣ।
Good idea.
ଆଉ ମୁଁ କଣ ଆଲତୁ ଫାଲତୁ କଥା କହିବି ନା କଣ? ମାତ୍ର କେତେ ଖର୍ଚ୍ଚ କରିପାରିବ?
ଏଇ ନିଅ 50,000।
ପତାକାକୁ ବାଉଁଶ ଟିକେ ଛୋଟ ହେଇଗଲା।
ଏଇଟା ହେଉଛି ଆଡଭାନ୍ସ 50%, ଆଉ ବାକି କାବ୍ୟା ଚାମ୍ପିୟନ ହେଲା ଦିନ ମିଳିଯିବ।
କାମଟା ହେଇଗଲା ବୋଲି ଜାଣ। ଗୁଞ୍ଜନ ସପୋର୍ଟ କରୁ କି ନ କରୁ, କାବ୍ୟା ଫାଷ୍ଟ ହବ, ଉଦ୍ଭବକୁ ହିଁ ବାହା ହବ। ନିଅ, ଟିକେ ଚେସ୍ କରିଦିଅ।